ନୟାଗଡ଼ ପରେ ଏବେ ରଣପୁର ଉପରେ ବିଜେପିର ଆଖି। ଏନେଇ ରଣପୁର ନିର୍ବାଚନ ମଣ୍ଡଳୀରେ ବଡ଼ ହଲଚଲ ଦେଖିବା ପାଇଁ ମିଳିଛି। ନୟାଗଡ଼ ଜିଲ୍ଲାରେ ବିଜେପି ଶକ୍ତିଶାଳୀ ହେଉଥିବା ବେଳେ ବିଜେଡି ଭୁଶୁଡ଼ିବାରେ ଲାଗିଛି। ବିଜେଡିର ନେତୃତ୍ୱ ଅଭାବ ପାଇଁ ନେତା କର୍ମୀ ଦଳ ଛାଡୁଥିବା କହିଛନ୍ତି। ଗତ କିଛିଦିନ ତଳେ ନୟାଗଡ଼ ବିଧାୟକ ତଥା ବିଜେଡିର ଟାଣୁଆ ନେତା ଅରୁଣଙ୍କ ଗଡ଼ରେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିବାକୁ ନେଇ ରାଜନୀତି ବେଶ୍ ସରଗରମ ଥିବାବେଳେ ଏବେ ରଣପୁରରେ ମଧ୍ୟ ବିଜେଡିର ସମାନ ସ୍ଥିତି ଦେଖିବାକୁ ମିଳିଛି। ସେପଟେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଉଭୟ ନେତା କହିଛନ୍ତି, ରଣପୁରରେ ବିଜେଡିର ନେତୃତ୍ୱ ଅଭାବ ପାଇଁ 200ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ସେମାନେ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି।
2015 ମସିହାରେ ଏନ୍ଏସି ଇଲେକ୍ସନ୍ ହେଇଥିଲା, ତାପରେ ପୁଣି 22 ମସିହାରେ ହେଇଥିଲା। ତ ଏଇ ଯେଉଁ ଗୋଟେ ଦିନର ନିଷ୍ପତ୍ତି ନୁହଁ। 2024 ମସିହାରେ ଦଳ ଯେଦିନଠୁ ହାରିଲା, ତା ପରଠାରୁ ଦଳୀୟ ନେତୃତ୍ୱମାନଙ୍କର ଯେଉଁ ଦିଶାହୀନ କାମ ଏବଂ କୌଣସି ପ୍ରକାର ଦଳରେ ସାଙ୍ଗଠନିକ ସ୍ଥିତି ଠିକ୍ ନ ରହିବା, ଏଇଟା ତେଣୁ ଆସ୍ତେ ଆସ୍ତେ ହେଇକରି ଏଇଟା ନିଷ୍ପତ୍ତି ଏ ସମୟରେ ପହଞ୍ଚିଛି। ନାଇଁ, ସ୍ୱାର୍ଥ ପାଇଁ ଯଦି ହେଇଥାନ୍ତା, ତାହେଲେ ତ 24 ମସିହାରୁ ସାଙ୍ଗେ ସାଙ୍ଗେ ଆମେ ମିଶି ଯାଇଥାନ୍ତୁ। କିନ୍ତୁ ସ୍ଥାନୀୟ ଅଞ୍ଚଳ ଉନ୍ନତି ଏବଂ ନୂଆ ସରକାର ଆସିଲା ପରେ ସ୍ଥାନୀୟ ଅଞ୍ଚଳ କେମିତି ଉନ୍ନତି ହେବ, ସେଥିପାଇଁ ଆମେ ଅନୁପ୍ରାଣିତ ହେଇକି ବିଜେପି 100ରୁ ଶତାଧିକ ଲୋକ କାଲି ଅସନ୍ତ ଗତକାଲି ଜଏନ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ନେତୃତ୍ୱ ମାନେ ଜଏନ୍ କରିଛନ୍ତି। ତା ଛଡ଼ା ଶତାଧିକ କର୍ମୀ ମଧ୍ୟ ଜଏନ୍ କରିଛନ୍ତି। ଦୁଃଖ କ'ଣ କରିବା? ଆମେ ଯେତେବେଳେ ରାଜନୀତିରେ ଅଛୁ, ଲୋକଙ୍କ ପାଇଁ କାମ କରିବା ପାଇଁ, କେମିତି ସେଟା ଆଗକୁ ନେବା। ଲୋକଙ୍କ ପାଇଁ ତ କାମ ନ କଲେ କିଛି ହେଇପାରିବନି। ସର୍ବୋପରି ମୂଳରେ ହେଉଛି ସ୍ଥାନୀୟ ଅଞ୍ଚଳ କେମିତି ଉନ୍ନତି ଆଗକୁ ଯାଇପାରିବ।
ବିଜେଡି ସମର୍ଥନରେ ଚେୟାରମ୍ୟାନ୍ ହେଇଥିଲେ, ବିଜେଡି ସମର୍ଥନରେ ମଧ୍ୟ ସଭାପତି ପଦ।
ବିଜେଡି ସମର୍ଥନରେ ଯେଉଁଟା କହିଲେ ଚେୟାରମ୍ୟାନ୍, ସେତେବେଳେ ଇଣ୍ଡିଭିଜୁଆଲ ଟିକେଟ୍ ଥିଲା ଏବଂ ଦଳରୁ ଯଦିଓ ଦଳୀୟ ଟିକେଟ୍ ପାଇଥିଲେ ରଙ୍ଗୀନ ମହାନ୍ତି, ସେତେବେଳେ ସେ ଚେୟାରମ୍ୟାନ୍ ହେଇଥିଲେ, ଭୋଟରେ ଜିତିକି ଚେୟାରମ୍ୟାନ୍ ହେଇଥିଲେ। କିନ୍ତୁ ପରବର୍ତ୍ତୀ ଅଗଷ୍ଟ ମାସରୁ ରଙ୍ଗୀନ ମହାନ୍ତିଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯାଇଛି। ବିଜେଡ଼ିର ସଂଗଠନ ତ ପ୍ରାୟତଃ ରଣପୁର ଏନ୍ଏସିରେ ପ୍ରାୟତଃ ଆଉ ନଥିଲା ଭଳିଆ ଅବସ୍ଥାକୁ ପଳେଇ ଆସିଛି। ଆଉ ଏବେ କିନ୍ତୁ ଆହୁରି ଦୁର୍ବଳ ହେଇଯାଇଛି। ଆଗକୁ ଆଗକୁ ଆହୁରି ଦୁର୍ବଳ ବି ହେବ। ଆଉ ବହୁତ ଲୋକ ଆଜି ଜଏନ୍ କଲା ପରେ ମୋତେ ବହୁତ ଲୋକ ଯୋଗାଯୋଗ କରୁଛନ୍ତି, ଭାଇ ଆମକୁ ଟିକେ କହିଲନି, ଆମକୁ ଟିକେ କହିଲନି। ସମସ୍ତେ ମିଶିଲା ପରେ ଆଉ ମାସେ କି 2 ମାସ ପରେ ଆମେ ଆଉ ଗୋଟେ ମିଶ୍ରଣ ପର୍ବ କରୁ। ସେଥିରେ ଆଉ ଯେଉଁମାନେ ଆଗ୍ରହ ଅଛନ୍ତି, ସମସ୍ତଙ୍କୁ ନେଇକି ଦଳରେ ମିଶିବେ।
ରଣପୁରରେ ବିଜେଡିରେ ଅସ୍ଥିରତା, ନେତା କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରତିଫଳନ ହୋଇଛି। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରଣପୁର ଏନ୍ଏସିର ଅଧ୍ୟକ୍ଷଙ୍କ ସ୍ୱାମୀ ସରୋଜ ମହାନ୍ତି ଓ ରଣପୁର ବ୍ଲକ ଉପାଧ୍ୟକ୍ଷ ପ୍ରଭାତ କୁମାର ଦଳବେହେରା ବିଜେଡି ଛାଡ଼ି ରଣପୁର ବିଜେପି କାର୍ଯ୍ୟାଳୟଠାରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ବିଜେଡି ସଂଗଠନ ଦୁର୍ବଳ ହେଉଥିବା ବେଳେ ଏ ଦୁଇ ନେତାଙ୍କର ବିଜେପିରେ ଯୋଗଦାନ ଆଗକୁ ରଣପୁର ବିଜେଡି ଦଳ ଉପରେ ପ୍ରଭାବ ପକାଇବ ବୋଲି ଚର୍ଚ୍ଚା ଜୋର ଧରିଛି।
ଅତୀତରେ ବହୁତ କ୍ଷମତା ପାଇଛି, ପଦପଦବୀ ପାଇଛି, ଜିଲ୍ଲାର ଭାଇସ୍ ଚେୟାରମ୍ୟାନ୍ ହେଇଛି, ବ୍ଲକ ଚେୟାରମ୍ୟାନ୍ ହେଇଛି, ଭାଇସ୍ ଚେୟାରମ୍ୟାନ୍ ବି ହେଇଛି। ମୋତେ ବିଜେଡ଼ି କିଛି ଏପର୍ଯ୍ୟନ୍ତ କିଛି ମୋତେ ହଇରାଣ ହରକତ କରିନାହିଁ। କିନ୍ତୁ ବିଜେଡ଼ି ଜନତା ଜନାର୍ଦ୍ଦନଙ୍କ ମତାମତକୁ ନେଇ ଆଜି ଦିନରେ ସାରା ଓଡ଼ିଶାରେ ବା କେନ୍ଦ୍ରରେ ବିଜେପି ସରକାର ଶାସନ କରୁଛନ୍ତି। ଆମ ଏଠିକାର ବାଚସ୍ପତି ମ୍ୟାଡ଼ାମ୍ ନିଜେ ଶ୍ରୀମତୀ ସୁରାମ ପାଢ଼ୀ ଅଛନ୍ତି ଏବଂ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ଆମେ ଲୋକମାନେ ଆମକୁ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରକୁ ପଠାଇଛନ୍ତି। ଆମେ କିଛି ଲୋକମାନଙ୍କ ପାଇଁ କାର୍ଯ୍ୟ କରିବା ହେଉଛି ଆମର ଉଦ୍ଦେଶ୍ୟ। ଆଉ ଆମର ଉଦ୍ଦେଶ୍ୟ କିଛି ନାହିଁ। ପଞ୍ଚାୟତରେ ବିକାଶ କରିବୁ ଏବଂ ବ୍ଲକର ବିକାଶ କରିବୁ, ଲୋକମାନଙ୍କ ସେବା କରିବା ଆମର ହେଉଛି କର୍ତ୍ତବ୍ୟ। ଏସବୁ ଦେଖି ଆମେ ବିକାଶମୂଳକ କାର୍ଯ୍ୟକ୍ରମ ଦେଖିବାରେ ଆମର ଉଦ୍ଦେଶ୍ୟ ହେଲା ଲୋକମାନଙ୍କ କିଛି କାମ କରିବା। ସେସବୁ ଭାବିକି ଆମେ ବିଜେପିରେ ମୁଁ ନିଜେ ଚିନ୍ତା କଲି, ବିଜେପି ଜଏନ୍ କଲେ ଲୋକମାନଙ୍କ ପାଇଁ କିଛି କାମ କରିବାର ମୌକା ବା ସୁଯୋଗ ମିଳିବ। ପ୍ରତିଷ୍ଠା ଭାବରେ ରଣପୁରରେ ବିଜେଡ଼ି ନେତୃତ୍ୱରେ ମୁଁ ଥିଲି। ମୁଁ ସ୍ଥାନୀୟ ଏକ୍ସ ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କୁ ଏବଂ ଅନ୍ୟ ଜିଲ୍ଲା ସ୍ତର ଯେଉଁମାନେ ଅଛନ୍ତି ବିଜେଡ଼ିର କାର୍ଯ୍ୟକ୍ରମରେ, ସେମାନେ ତାଙ୍କୁ ବହୁତ ଅପଦସ୍ଥ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିଛନ୍ତି। ମୁଁ ଚିନ୍ତା ଆମର ସେଇମାନେ ମଧ୍ୟ ବିଜେପି ସାଥିରେ ଲୁକାୟତରେ ଅଛନ୍ତି। ଆମେ କିନ୍ତୁ ଓପନଲି ବାହାରିଲି ଲୋକଙ୍କ ସେବା କରିବା ପାଇଁ, ବିଜେପି ଜଏନ୍ କରିବା ପାଇଁ। କାହିଁକି? ଯେହେତୁ ବିଜେପି ସରକାର ଆସିଛି ଏବଂ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ଚାଲିଛି ଏବଂ ଆମର ଲୋକାଲ ଏମଏଲଏ ହେଉଛନ୍ତି ଓଡ଼ିଶା ବାଚସ୍ପତି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଦେଖିଲୁ, ବିକାଶମୂଳକ କାର୍ଯ୍ୟକ୍ରମ, ମୋ ପାଇଁ, ମୋ ପଞ୍ଚାୟତ ପାଇଁ ଯେଉଁଭଳିଆ ସିଏ ତାଙ୍କର ଅବଦାନ ଅଛି, ସେ ସମସ୍ତ କଥାକୁ ଚିନ୍ତା କରି ମୁଁ ନିଷ୍ପତ୍ତି କଲି ଯେ ବିଜେପିରେ ଜଏନ୍ କଲେ ଲୋକମାନଙ୍କର କିଛି କାର୍ଯ୍ୟକ୍ରମ କରିପାରିବି।
ସେପଟେ ବିଜେଡି ପକ୍ଷରୁ କୁହାଯାଇଛି, ପ୍ରଭାତ ଏବଂ ସ୍ୱରାଜ ଦଳ ଛାଡ଼ିବା ବିଜେଡି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେମାନେ ନିଜ ସ୍ୱାର୍ଥ ପାଇଁ ବିଜେପିକୁ ଯାଇଛନ୍ତି।
ଦଳ ପ୍ରଭାତ ଦଳବେହେରା ସେ କଂଗ୍ରେସରେ ଥିଲାବେଳେ ରମା ମିଶ୍ରଙ୍କ ମନ୍ତ୍ରୀ ସମୟରେ ସେ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ସଭାପତି ଥିଲେ କଂଗ୍ରେସର। ତାକୁ ଛାଡ଼ିକି ବିଜେଡ଼ିକି ଆସିଲେ। ତେଣୁ ତାଙ୍କର କିଛି ଦଳ ପରିବର୍ତ୍ତନ କରିବା ତାଙ୍କର ଗୋଟେ ଅଭ୍ୟାସଗତ କଥା। ଯେଉଁଠି ଯାହା ହେବ ସେ ସେଇଠିକି ଯିବେ, ସେଭଳିଆ ପ୍ରକୃତିର ସେମାନେ ଆଚରଣ ତାଙ୍କର। ତେଣୁ ସେ କଂଗ୍ରେସରୁ ଥିଲେ, ଏଠିକି ଆସିଲେ, ଏଠି ଆମର ଚେୟାରମ୍ୟାନ୍ ହେଲେ ବା ଆମ ବିଜେଡ଼ିରେ ରବି ମହାପାତ୍ରଙ୍କ ସମୟରେ ଚେୟାରମ୍ୟାନ୍ ହେଲେ 2017ରେ, 2022ରେ ପୁଣି ଭାଇସ୍ ଚେୟାରମ୍ୟାନ୍ ହେଲେ, ହେଇକି ପୁଣି ବିଜେଡ଼ି ଛାଡ଼ିକି ବିଜେପିକି ଗଲେ। ତେଣୁ ତାଙ୍କର ଯେଉଁଠି ସୁବିଧାବାଦୀ, ସେମାନେ ଯେଉଁଠିକି ଯାହା ଦରକାର ତାଙ୍କୁ ସେ କରିବେ। ତେଣୁ ଦଳର ଆନୁଗତ୍ୟ ତାଙ୍କର ନାହିଁ, ଦଳ ସାଥିରେ ସମ୍ପୂର୍ଣ୍ଣ ରହିବା ସେ କଥା ନାହିଁ। ଦଳରେ ରହିକି ସେ ଦଳ କଥା କେବେ ଚିନ୍ତା କରନ୍ତିନି, ନିଜ କଥା ଚିନ୍ତା କରୁଥିଲେ। ନିଶ୍ଚିତ କ୍ଷତି କରୁଥିଲେ ବୋଲି କହିବାକୁ ପଡ଼ିବ। ଏନ୍ଏସି ଚେୟାରମ୍ୟାନଙ୍କୁ ତ ଆମେ ପ୍ରଥମରୁ 2 ବର୍ଷ ପାଖାପାଖି ହେଲାଣି ତାଙ୍କୁ ସସ୍ପେଣ୍ଡ କରାହେଇଛି, ଦଳରୁ ବାହାର କରାହେଇଛି। କାରଣ ସେ ସବୁବେଳେ ଦଳ ବିରୋଧୀ କାମ କଲେ ବୋଲି କାଉନସିଲର ମାନେ ଲେଖିକି ଦେଲେ। ସବୁ କାଉନସିଲର, 8 ଜଣ କାଉନସିଲର ଲେଖିକି ଦେଲେ ଏବଂ ଶଙ୍ଖ ଭବନ ଗଲେ, ନବୀନ ନିବାସ ଗଲେ ଯେ ଇଏ ଦଳ ବିରୋଧୀ କାମ କରିକି ଆମକୁ କୌଣସି କାମ କରେଇ ଦେଉନାହାନ୍ତି, ତେଣୁ ତାଙ୍କୁ ଦଳରୁ ବାହାର କରାଯାଉ। ତେଣୁ ନେତୃତ୍ୱ ସେଇଟା ଠିକ୍ କରିକି ତାଙ୍କୁ ସସ୍ପେଣ୍ଡ କଲା। ସସ୍ପେଣ୍ଡ କଲା ପରେ ସିଏ ଏବେ ତାଙ୍କ ସ୍ୱାମୀ ଆସିକି ମିଶିଲେ। ସେତେବେଳୁ ତ ଦଳ ବିରୁଦ୍ଧରେ ସେ ଅଛନ୍ତି।
ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।